ଗତକାଲି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଭଦ୍ରକସ୍ଥିତ ବାସଭବନରେ ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ପ୍ରକାରର ଅଭିଯୋଗ କରିବା ସହ ଅଧ୍ୟକ୍ଷ ନିଜ ନାମରେ ଏକ ଭେଣ୍ଡର କୋଡ ଖୋଲି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ କରିଥିଲେ। ଏନେଇ ଆଜି ବ୍ଲକ ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏହାକୁ ଖଣ୍ଡନ କରିଛନ୍ତି। ସ୍ଥାନୀୟ ବିଧାୟକ ରାଜନୈତିକ ଉଦ୍ଦେଶ୍ୟ ରଖି ମୋ ବିରୋଧରେ ଅନାସ୍ଥା ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଗତ 2022 ମସିହାରେ ମୁଁ ଅଧ୍ୟକ୍ଷ ହେଲି, ମାତ୍ର 2009 ମସିହାରୁ ଭେଣ୍ଡର କୋଡ ଖୋଲିଛି। ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ନାମରେ ହୋଇଥାଏ ଓ ସମସ୍ତ ଅର୍ଥ ଅନଲାଇନରେ ପେମେଣ୍ଟ ହୋଇଥାଏ। ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଜିଲ୍ଲାପାଳଙ୍କୁ ମୋ ବିରୁଦ୍ଧରେ କରାଯାଇଥିବା ଅଭିଯୋଗ ତଦନ୍ତକୁ ମୁଁ ସ୍ୱାଗତ କରୁଛି। ଅନ୍ୟ ଦଳରେ ମିଶିବାକୁ ପ୍ରସ୍ତୁତ ହେବାରୁ ବିଧାୟକ ମନଗଢ଼ା କଥା କହି ମିଥ୍ୟା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସାଧାରଣ ଜନତା ଏହାର କଡ଼ା ଜବାବ ଦେବେ ଓ ଗତ ପଞ୍ଚାୟତ ନିର୍ବାଚନରେ ମୁଁ ସର୍ବାଧିକ 2700 ଭୋଟ ବ୍ୟବଧାନରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲି ବୋଲି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଗତକାଲି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ବେଳେ ରବିବାର ପୁଣି 5 ଜଣ ସମିତି ସଭ୍ୟଙ୍କ ସହ ବିଜେଡି ପଦପଦବୀରେ ଥିବା କର୍ମକର୍ତ୍ତାମାନେ ମଧ୍ୟ ସେମାନଙ୍କ ଇସ୍ତଫା ପତ୍ର ଜିଲ୍ଲା ସଭାପତିଙ୍କୁ ପଠାଇଥିବାର ଜଣାପଡ଼ିଛି। ବିଟିପୁର ପଞ୍ଚାୟତ ସମିତି ସଭ୍ୟା ଜ୍ୟୋତିର୍ମୟୀ ପଣ୍ଡା, ମହାନ୍ତିପଡ଼ାର ନିର୍ମଳଚନ୍ଦ୍ର ନାୟକ, ଗୋପୀନାଥପୁର ପଞ୍ଚାୟତର 1, 2, 3 ଏବଂ 14 ଏବଂ 16 ନମ୍ବର ୱାର୍ଡର ସଭ୍ୟମାନେ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି।
ବଡ଼ ଦୁଃଖର ବିଷୟ, ଆସନ୍ତାକାଲି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସମିଟ୍ କରିଥିଲେ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ୟାର ମୁଖ୍ୟ କାରଣ ହେଲା, ସର୍ବପ୍ରଥମେ ସ୍ଥାନୀୟ ବିଧାୟକଙ୍କ ନୈତିକତା ଦୃଷ୍ଟିରୁ ତାଙ୍କ ବାସଭବନରେ ବିଜେଡ଼ି କର୍ମୀମାନଙ୍କୁ ଡାକି ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ବିରୋଧରେ ଅନାସ୍ଥା ଆଣିବା ପାଇଁ ବୈଠକ କରିଥିଲେ। ସମୟରେ ଏଥିର ସଫଳ ହୋଇପାରିଲେ ନାହିଁ। ଦ୍ୱିତୀୟ, ତାପରେ ଗୋଟେ ଅଭିଯୋଗ ଆଣିଲେ ଯେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଅର୍ଥ ହଡ଼ପ। ଇଏ ଏକ ଭିତ୍ତିହୀନ ମିଥ୍ୟା ଅଭିଯୋଗ। ଏଇଥିପାଇଁ ମୁଁ ମିଥ୍ୟା ଅଭିଯୋଗ ବୋଲି ପ୍ରକାଶ କରୁଛି। ଇଏ 2009 ମସିହାରୁ ମୁଁ ଏକ ଲାଇସେନ୍ସ ବା ଭେଣ୍ଡର କୋଡ଼୍ ବନ୍ତ ପଞ୍ଚାୟତ ସମିତିରେ 9ରୁ 10 ମସିହା ଭିତରେ ମୁଁ ଏକ ଭେଣ୍ଡର କୋଡ଼୍ ଲାଇସେନ୍ସ କରିଥିଲି ଏବଂ ମୋର ଗୋଟେ ଗାଡ଼ି ଥିଲା, ମୁଁ ରଡ଼୍ ସିମେଣ୍ଟ ଡିଲର ଥିଲି। ୟାର ଯେଉଁ ପଞ୍ଚାୟତ ମାଧ୍ୟମରେ ଯେଉଁ ମୁଁ ସପ୍ଲାୟର, ମୁଖ୍ୟତଃ ସର୍ବଶ୍ରେଷ୍ଠ କଥା, ମୁଁ ସପ୍ଲାୟର ଭାବରେ ମୁଁ ସେଇଟା ଗୋଟେ ଲାଇସେନ୍ସ ନେଇଥିଲି। ମୁଁ 2009 ମସିହାରୁ ନେଇଥିଲି। ମୁଁ ଚେୟାରମ୍ୟାନ୍ ହେଲି 2022 ମସିହାରେ ଏବଂ 2009 ମସିହାରୁ ମୁଁ ବିଜୁ ଜନତା ଦଳକୁ ଭଲ ପାଉଥିଲି ଏବଂ ବିଜୁ ଜନତା ଦଳ ସହିତ ଥିଲି। 25 ମସିହା, 24 ମସିହା ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ସାଙ୍ଗରେ ଅଛି। କିନ୍ତୁ ବିଧାୟକ ତାଙ୍କ ବାସଭବନରେ ଯେଉଁ ଅଭିଯୋଗ ଆଣିଲେ ଯେ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ନୀତି କରିଛନ୍ତି, ବିଧାୟକ ତ 2 ବର୍ଷ ହେଲା ବନ୍ତ ପଞ୍ଚାୟତ ସମିତିକି ଆସିଲେ, କିନ୍ତୁ ଦୁଃଖର ବିଷୟ, ମୁଁ ପଞ୍ଚାୟତ ସମିତି ତାଙ୍କ ଆଗରୁ ତ 22 ମସିହାରୁ ନିର୍ବାଚିତ ହୋଇଛି, କିନ୍ତୁ 2 ବର୍ଷ ହେଲା ସିଏ ଆସିଲେ, 2 ବର୍ଷ ଭିତରେ କ'ଣ ଜାଣିପାରିଲେ ନାହିଁ ମୁଁ ଦୁର୍ନୀତି କରୁଥିଲି ବୋଲି? 9 ମସିହାରେ ମୁଁ ଭେଣ୍ଡର କୋଡ଼୍ ଓପନିଂ କଲେଣି, ବିଜୁ ଜନତା ଦଳ କ'ଣ ଜାଣିପାରିନଥିଲା ମୁଁ ଦୁର୍ନୀତି କରୁଥିଲି ବୋଲି? ତେଣୁ ୟା ଏକ ରାଜନୈତିକ ଆକ୍ରୋଶ ଯେ ଲୋକମାନଙ୍କର ସୁବିଧା ଏବଂ ସ୍ୱାର୍ଥକୁ ଆଖି ଆଗରେ ରଖିକି ସରକାରଙ୍କର ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଲା ବନ୍ତ ପଞ୍ଚାୟତ ସମିତିରେ, ସେଥିପାଇଁ ମୁଁ ଏବଂ ବିଧାୟକ ମଧ୍ୟ ଜାଣିଛନ୍ତି ମୁଁ ଯେଉଁ ସରକାରଙ୍କର ଯେଉଁ ଅସୁବିଧା, ମୁଁ ବାରମ୍ବାର ତାଙ୍କ ସହିତ ଅଭିଯୋଗ କଲା ପରେ ବି ସେ କୌଣସି କର୍ଣ୍ଣପାତ କଲେ ନାହିଁ, ଯେଉଁଟାକି ମୁଁ ସରକାରଙ୍କର ଦଳର ଦ୍ୱାରସ୍ଥ ହେବା ପାଇଁ ମୁଁ ବାଧ୍ୟ ହେଲି, ଯେଉଁଟାକି ଆଜି ମୁଁ ବିଜୁ ଜନତା ଦଳ ସଭ୍ୟ ପଦରୁ ଇସ୍ତଫା ଦେଲି ଏବଂ ସରକାର ଦଳକୁ ସାହାଯ୍ୟରେ ଆଶା ଲୋଡ଼ିଲି।
ସେଥିପାଇଁ ବିଧାୟକ ଆଜି ତାଙ୍କ ବାସଭବନରେ ଡାକିକି ଏକ ଦୁର୍ନୀତି ଅଭିଯୋଗ ଆଣିଲେ, ଯେଉଁଟାକି ଏଇଟା ଦୁଃଖର ବିଷୟ। ଏତେ ଦିନ ବିଜୁ ଜନତା ଦଳ ସାଙ୍ଗରେ ରହି କାମ କରୁଥିଲି, ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ତାଙ୍କ ବାସଭବନରେ। ବିଧାୟକ ମହୋଦୟ କ'ଣ ଜାଣିନଥିଲେ? 2 ବର୍ଷ ହେଲାଣି ମୁଁ ଦୁର୍ନୀତି କରୁଥିଲି ବି ଜାଣିପାରିଲେ ନାହିଁ? ମୁଁ ଆଜି ଯେତେବେଳେ ବିଜୁ ଜନତା ଦଳରୁ ସଭ୍ୟପଦ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେତେବେଳେ ସଭ୍ୟପଦ ରଦ୍ଦ କରି ଭାରତୀୟ ଜନତା ପାର୍ଟିର ସାମିଲ ହେବା ପାଇଁ ଚିନ୍ତା କଲି ଏବଂ ସରକାରଙ୍କର ସାହାଯ୍ୟ ନିହାତି ଦରକାର ଲୋକଙ୍କର ସେବା କରିବା ପାଇଁ, ସେଇଠୁ ଦୁର୍ନୀତିର କଥା ଉଠାଇଲେ। ଏବଂ ଦୁଃଖର ବିଷୟ, ଯିଏ ଦୁର୍ନୀତିର କଥା ଉଠାଇଛନ୍ତି ତାଙ୍କ ବାସଭବନରେ, ସିଏ ଜଣେ କେଉଁ ଟାଇପ୍ର ଲୋକ ଆପଣ ଗଣମାଧ୍ୟମ ମାଧ୍ୟମରେ ଜାଣିଥିବେ ଯେ ସିଏ କେଉଁ ଟାଇପ୍ର ପିଲା।
ଭଣ୍ଡାରୀପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।